ଦେଖନ୍ତୁ, ସାମ୍ନାରେ ପାଣ୍ଡିଆନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆସିଥିବା ଛାତ୍ରୀଙ୍କ ପ୍ରତି ଏ କି ବ୍ୟବହାର? ଏସବୁ ଦେଖି ପାଣ୍ଡିଆନ ଚୁପ୍ ରହିଲେ କାହିଁକି? ଖାଲି ମୋଟିଭେସନାଲ ସ୍ପିଚ୍ ଦେଇଦେଲେ କ'ଣ ହେଇଯିବ କି? ନା ଦାୟିତ୍ୱ ବୋଲି କିଛି ଅଛି? ନୂଆ ଢୋ କରି ପିଲାଙ୍କୁ ପାଠକୁ ଚୁଲିରେ ପୋଡ଼ି ଷ୍ଟେଜରେ ନଚାଇଲେ, ପିଲା ଯେବେ ତୁମକୁ ନିଜର ଭାବିଲେ, ସେବେ ତୁମେ ଏଭଳି ବ୍ୟବହାର କାହିଁକି କଲ? ସୋ ଏଇଟା ସମସ୍ତଙ୍କ ମନରେ ଏଇ କୋଶ୍ଚିନ୍ଟି ଆସୁଥିବ ଖାସ କରିକି। ସୋ ଆପଣମାନେ ଦେଖନ୍ତୁ, ସେ ଛାତ୍ରୀଟି କ'ଣ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଯାଇଥିଲେ କି ତାଙ୍କର କିଛି ପ୍ରୋବ୍ଲେମ୍ ଥିବ ସେ ବିଷୟରେ। ଇଏ ଦେଖନ୍ତୁ, ତାଙ୍କ ପ୍ରୋବ୍ଲେମ୍ ଶୁଣିଲେ ନା କୋଶ୍ଚିନ୍ ଶୁଣିଲେ, ତାଙ୍କୁ ଦେଖ ସାଇଡ଼୍ କରିଦେଲେ। ଆପଣ ଦେଖନ୍ତୁ ଭିଡ଼ିଓରେ।
ଷ୍ଟେଜ ଉପରେ ଏମିତି କଣ ପଚାରିଦେଲେ ଛାତ୍ରୀ, ଚିହିଁକି ଉଠିଲେ ପାଣ୍ଡୁ। ବିଜେଡି ନେତାଙ୍କ ଠାରୁ କେଉଁ ପ୍ରଶ୍ନର ଉତ୍ତର ଚାହୁଁଥିଲେ ଛାତ୍ରୀ ଜଣକ? 25 ବର୍ଷର ଅପାରଗତାର ଉତ୍ତର ମାଗୁଥିଲେ ନା ଆମ ସଂସ୍କୃତିକୁ ନଷ୍ଟ କରାଯାଉଥିବା ନେଇ ପ୍ରଶ୍ନ କରିଥିଲେ, ନା କଲେଜରେ ପାଠପଢ଼ା ପରୀକ୍ଷା ବନ୍ଦ କରି ଚାଲିଥିବା ତାମସା କେବେ ବନ୍ଦ ହେବ ତାକୁ ନେଇ ପ୍ରଶ୍ନ ପଚାରିଥିଲେ, ନା କେତେ ଟଙ୍କାରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ କରି ପିଲାଙ୍କ ଭବିଷ୍ୟତ ସହ ଖେଳା ହେଉଛି ସେ ନେଇ ପ୍ରଶ୍ନ କରିଥିଲେ? କେଉଁ ପ୍ରଶ୍ନର ଉତ୍ତର ନ ଦେଇପାରି ଛାତ୍ରୀଙ୍କୁ ଷ୍ଟେଜ ଉପରେ ଏଭଳି ବ୍ୟବହାର ଦେଖାଇଥିଲେ ପାଣ୍ଡିଆନ। ପଦାରେ ପଡ଼ିଛି ଭଦ୍ର ମୁଖା ପିନ୍ଧା ଏ ଅଣଓଡ଼ିଆ ବିଜେଡି ନେତାଙ୍କର ଅସଲ ଚେହେରା। ଓଡ଼ିଆ ପିଲାଙ୍କ ପ୍ରତି ଏ ଅଣଓଡ଼ିଆ ନେତାଙ୍କର କାହିଁକି ଏଭଳି ବ୍ୟବହାର?
ଆରେ, ଇଏ ପ୍ରଶ୍ନପତ୍ର ଲିକ୍ ୟା ଫିର୍ ଅଣ ଓଡ଼ିଆଙ୍କୁ ଏଭଳି ଦେଖାଉଛନ୍ତି ସେ ବ୍ୟବହାର, ମୁଁ ବି ବୁଝିପାରୁନି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ତ ଦେଖନ୍ତୁ, କୁନି ଝିଅଟିର ସମସ୍ୟା ଶୁଣିବାର ସତ୍ସାହସ ଯାହାର ନାହିଁ, ସେ କ'ଣ ସମାଧାନ କରିବ 4.5 କୋଟି ଓଡ଼ିଆଙ୍କ ସମସ୍ୟା? ତ ଆପଣ ହିଁ ବିଚାର କରନ୍ତୁ ପାଣ୍ଡିଆନର କାର୍ଯ୍ୟକଳାପକୁ ଦେଖିକି।
ନମସ୍କାର। ଗତକାଲି ଆପଣମାନେ ସମସ୍ତେ ଦେଖିଥିବେ, ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, କୁନି ଛାତ୍ରୀଟିଏ ଷ୍ଟେଜ ଉପରକୁ ଆସିଛି ଏବଂ ପାଣ୍ଡୁ ବାବୁଙ୍କୁ କିଛି ପ୍ରଶ୍ନ ପଚାରିଛି, ତାର ସମସ୍ୟା କହୁଛି, କିନ୍ତୁ ପାଣ୍ଡୁ ବାବୁ ତାକୁ ଏଭଏଡ କରୁଛନ୍ତି। ତଳେ ଠିଆ ହେଇଥିବା ତାଙ୍କର ସାଧା ପୋଷାକଧାରୀ ପୋଲିସ ଝିଅଟିକୁ ଭିଡି ନଉଛି ଏବଂ ବାହାରେ ଛାଡି ଦଉଛି। ଆପଣମାନେ ଭାବନ୍ତୁ, ଗତ କିଛି ମାସ ପୂର୍ବରୁ ପାଣ୍ଡୁବାବୁ ଏକ ଯାତ୍ରା ଆରମ୍ଭ କରିଥିଲେ। ସେଇଟା ହଉଛି ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କର ସମସ୍ୟା ଶୁଣିବି, ଲୋକଙ୍କର ସମସ୍ୟା ଶୁଣି ସମାଧାନ କରିବି। ଗୁଡାଏ ଅଭିଯୋଗ ପତ୍ର ଲୋକ ତାଙ୍କୁ ଦଉଥିଲେ। ସିଏ କହୁଥିଲେ, ମୁଁ ସମସ୍ତଙ୍କର ଗୋଟି ଗୋଟି କରି ଅଭିଯୋଗ ଶୁଣିବି ଏବଂ ସମସ୍ତଙ୍କ ସମସ୍ୟାର ସମାଧାନ କରିବି, ଯୋଉଟା କି ଆଜି ଯାଏଁ କେବେ ଗୋଟେ ବି ସମସ୍ୟା ସମାଧାନ ହେଇନି। ଛୋଟ ଛାତ୍ରୀଟିଏ ଷ୍ଟେଜ ଉପରକୁ ଯାଇଥିଲା, କଣ ପାଣ୍ଡୁବାବୁଙ୍କ ପାଖରେ 5 ମିନିଟ ସମୟ ନଥିଲା ସେଇ କୁନି ଝିଅଟିର ପ୍ରଶ୍ନ ଶୁଣିବାକୁ? ନହେଲେ 5 ମିନିଟ ସଭା ବନ୍ଦ ହେଇଥାନ୍ତା, କଣ ହେଇଯାଇଥାନ୍ତା? ପାଣ୍ଡୁବାବୁ ନୂଆ ତିଆରି କରି ଛାତ୍ରଛାତ୍ରୀ ମାନଙ୍କୁ ରାଜ୍ୟର କୋଣ ଅନୁକୋଣରୁ ଡାକୁଛନ୍ତି, ସଭା କରୁଛନ୍ତି, ତାଙ୍କ ନିଜର ପ୍ରଚାର ପ୍ରସାର କରୁଛନ୍ତି, ଲୋକମାନଙ୍କୁ ଭାଷଣ ଦଉଛନ୍ତି, ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀଙ୍କ ନିକଟରେ ତାଙ୍କର ଭାଷଣ ପହଞ୍ଚଉଛନ୍ତି। କିନ୍ତୁ ଯେତେବେଳେ ଛାତ୍ରୀଟିଏ ଉପରକୁ ଉଠିଛି ତାର ସମସ୍ୟା ଟିକେ କହିବା ପାଇଁ, ପାଣ୍ଡୁବାବୁଙ୍କର ସେତିକି ବି ଧୈର୍ଯ୍ୟ ନାହିଁ ତାର ସମସ୍ୟା ଶୁଣିବାକୁ। ଏଇଟା ଧୈର୍ଯ୍ୟ ନୁହେଁ ଆଜ୍ଞା, ଏଇଟା ହଉଛି ସତ୍ସାହସ, ଯୋଉଟା କି ଆଖିରେ ଆଖି ମିଶେଇ ସମସ୍ୟା ଶୁଣାଯାଏ। ସେତିକି ସତ୍ସାହସ ଆମ ପାଣ୍ଡୁ ବାବୁଙ୍କ ପାଖରେ ନାହିଁ। ଯଦି ଥାନ୍ତା, ସେ ଏଇ ଛୋଟ ଝିଅଟିର ସମସ୍ୟା ନିଶ୍ଚିତ ଭାବରେ ଶୁଣିଥାନ୍ତେ। ସଭା 5 ମିନିଟ ବନ୍ଦ ରହିଥାନ୍ତା, ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ସେ ତାକୁ ତଳକୁ ଓହ୍ଲେଇଥାନ୍ତେ। କୁଆଡେ ଗଲା ତାଙ୍କର ସେ ଧୈର୍ଯ୍ୟ? କୁନି ଝିଅଟିର ସମସ୍ୟା ତ ଶୁଣି ପାରୁନାହାନ୍ତି, 4.5 କୋଟି ଓଡିଆଙ୍କର ସମସ୍ୟା କଣ ଶୁଣିବେ ଆଉ କଣ ସମାଧାନ କରିବେ? ପାଣ୍ଡୁ ବାବୁଙ୍କର ସେତିକି ସାହସ ନାହିଁ। ଏଇଟା ହଉଛି ତାଙ୍କର ଡର, କାଳେ ଝିଅଟିଏ କିଛି କ୍ୱେଶ୍ଚନ ପଚାରିଦବ ଯାହାକୁ କି ସାମ୍ନା କରିବାର ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। ଏହା କାଲିକାର ଭିଡିଓରୁ ସ୍ପଷ୍ଟ ପ୍ରମାଣିତ ହେଇସାରିଛି। ପାଣ୍ଡୁ ବାବୁଙ୍କର ଏ ଡର କେବଳ ଯୁବପିଢିଙ୍କ ପାଇଁ। ଯଦି କୁନି ଝିଅଟିଏ ପ୍ରଶ୍ନ ପଚାରିବାର ସାମର୍ଥ୍ୟ ରଖିପାରୁଛି, ତାହେଲେ ଆମେ କାହିଁକି ପାରିବୁ ନାହିଁ? ଏଇ କୁନି ଝିଅଟି ଆଜି ଉଦାହରଣ ସାଜିଛି, ସମସ୍ତଙ୍କ ପ୍ରେରଣା ପାଲଟିଛି। ଦେଖନ୍ତୁ ତାର ସାହସ, ସେ ଉପରକୁ ଯାଇ ପାଣ୍ଡୁ ବାବୁଙ୍କୁ ତାର ସମସ୍ୟା ଜଣେଇଛି, କିନ୍ତୁ ପାଣ୍ଡୁ ବାବୁ ତାର ସମସ୍ୟା ଶୁଣି ନାହାନ୍ତି, ତାକୁ ଏଭଏଡ କରିଛନ୍ତି। କାହିଁକି ନା ଆମ ଓଡିଆ ଝିଅଙ୍କ ପ୍ରତି, ଓଡିଶା ପ୍ରତି ତାଙ୍କର କେତେ ସମ୍ମାନ, କେତେ ସ୍ନେହ, କେତେ ସେ ସମାଜ ସେବା କରିବାକୁ ଆସିଛନ୍ତି ଓଡିଶାରେ, ତାହା ସ୍ପଷ୍ଟ ଅନୁମେୟ। ମୁଁ ତ କହୁଛି, ନବୀନ ବାବୁ ଏସବୁ ଦେଖି ଚୁପ୍ କେମିତି ରହୁଛନ୍ତି? ନବୀନ ବାବୁ, ଆପଣ ଏସବୁ ଦେଖିପାରୁଛନ୍ତି ତ, ଓଡିଆ ଝିଅ କେମିତି ଆଜି ଅବହେଳିତ ହଉଛି, କୋଉ ଭଳି ଅସମ୍ମାନିତ ହଉଛି ପୁରା ଭରପୁର ସଭା ଭିତରେ? ଆପଣ ଦେଖିପାରୁଛନ୍ତି? ଦେଖିକି ଚୁପ୍ କେମିତି ରହୁଛନ୍ତି ଆଜ୍ଞା? ଆପଣମାନେ ବି ସମସ୍ତଙ୍କୁ ମୋର ଅନୁରୋଧ, ଯେମିତି ଛୋଟ ଝିଅଟିଏ ଆଜି ଉଦାହରଣଟିଏ ସୃଷ୍ଟି କରିଛି, ସେମିତି ଆପଣମାନେ ଚୁପ୍ ବସନ୍ତୁନି। ଆପଣମାନଙ୍କର ହକ୍, ଆପଣଙ୍କ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆପଣ ପାଣ୍ଡୁ ବାବୁଙ୍କ ପାଖରୁ ନିଅନ୍ତୁ। ସମସ୍ୟା ସମାଧାନ କରିବାକୁ ଆସୁଛନ୍ତି ନା, ସମସ୍ୟା କେତେ ସମାଧାନ କଲେ, କଣ କରୁଛନ୍ତି ଓଡିଶାରେ, ଗୋଟି ଗୋଟିର ହିସାବ ନିଅନ୍ତୁ। ଧନ୍ୟବାଦ।
ନାଇଁ, ନ୍ୟୁଜ୍ ନାଇଁ, ପ୍ରୀତି ଗାର୍ଡ আছে। ମ୍ୟାଡ଼ାମ, ମ୍ୟାଡ଼ାମ। ପୋଲିସ। ଓହୋ, ଚଳିବ।
ହେଇଛି କଣ ମ୍ୟାଡ଼ାମ, ହେଇଛି କଣ?
ଆପଣ ନ୍ୟୁଜ୍ କରନ୍ତୁନି କିଛି। ତମେ ଭିତରକୁ ଆସୁଛନ୍ତି।
ହେଇଛି କଣ ସାର୍, କହୁନାହାନ୍ତି, କଣ ଅସୁବିଧା କଣ ହେଇଛି?
ଝୁଣ୍ଟିକି ପଡ଼ିଗଲା। ଝୁଣ୍ଟିକି ପଡ଼ିଗଲା।
ତାକୁ ଛାଡୁନାହାନ୍ତି, ତାକୁ ଛାଡୁନାହାନ୍ତି।
ନାଇଁ, ଝୁଣ୍ଟିକି ପଡ଼ିଗଲା, ଝୁଣ୍ଟିକି ପଡ଼ି।
ଆଉ ଶେଷରେ ଦେଖନ୍ତୁ, ଛାତ୍ରୀଟିକି ମଧ୍ୟ କିଛି କହିବା ପାଇଁ ଦେଲେନି ଗଣମାଧ୍ୟମରେ। ଦେଖନ୍ତୁ, ତାଙ୍କୁ ତାଙ୍କ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଦେଖନ୍ତୁ ସେମାନେ କେମିତି ନେଇଗଲେ ତାକୁ, କହିଲେ ତା ଝୁଣ୍ଟି ପଇଲା, ତା ଆଣ୍ଠୁ ମାଡ଼ ହେଇଛି, ଗୋଡ଼ ମାଡ଼ ହେଇଛି। ଏସବୁ କି ପ୍ରକାର କାର୍ଯ୍ୟକ୍ରମ ଚାଲୁଛି, ଆପଣମାନେ ବିଚାର କରନ୍ତୁ।